ଆଜି ବନେଇବା ଅମୃତଭଣ୍ଡାର ବେସର ଭଜା। ବନେଇବା ବହୁତ ସିମ୍ପଲ୍, ଯେମିତିକି ଅମୃତଭଣ୍ଡାଟା ହାର୍ଟ ପାଇଁ, ସ୍କିନ୍ ପାଇଁ, ହେଲ୍ଥ ପାଇଁ ଭଲ। ଆଉ ଯେହେତୁ ମଷ୍ଟର୍ଡ଼ରେ ବନା ହେଇଛି, ତ ଏଇଟା ତ ଆହୁରି ଭଲ। ତ hello friends, welcome back to my channel Odia କିଚେନ୍ରୁ। ତ ଦେଖନ୍ତୁ, ସେଥିପାଇଁ ବୋଲି ପ୍ରଥମେ ଏଠି ମୁଁ ଅମୃତଭଣ୍ଡାକୁ କାଟି ନେଇଛି। ତାପରେ ଏଇଟାକୁ ହାଲକା ସିଝେଇ ଦେଇଛି, ଯେମିତିକି 60 to 70% cook ହେଇଯିବ। ତାପରେ ଏଠି ଦେଖନ୍ତୁ, ମୁଁ ମସଲା ବାଟି ନେଇଛି। ରସୁଣ, ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କାର ଗୋଟେ ଚିକଣ ପେଷ୍ଟ ବନେଇଦେବା। ସେତିକି ଭିତରେ ଆମର ଭଣ୍ଡା ସିଝି ଯାଇଥିଲା, ତ ତାକୁ ବାହାର କରିକି ମୁଁ ଛାଣି ଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ତାପରେ ସେଥିରେ ଅଳ୍ପ ଟିକେ ଜିରା ଆଉ ସୋରିଷ ଫୁଟେଇ ଦେବା। ଜିରା ସୋରିଷ ଭଲସେ ଫୁଟିଗଲେ ସେଇଥିରେ ପିଆଜ ପକାଇକି ଭାଜିବା। ପିଆଜକୁ ଏଠି ମୁଁ ପତଳା ପତଳା କରି କାଟିଛି। ମସଲା ବାଟିଲା ବେଳେ ବି ମୁଁ ପିଆଜ ପକାଇଥିଲି, କିନ୍ତୁ ଗୋଟେ ପକାଇଥିଲି, ସେଥିପାଇଁ ବୋଲି ଏଠି ମୁଁ ଆଉ ଗୋଟେ ପିଆଜ କାଟିକି ନେଇଛି। ଆଉ ପିଆଜକୁ ବି ଆମେ ଏଠି ଭଲସେ ଭାଜିଦେବା। ଏହି ଭାଜିବା ଭିତରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ପକାଇକି ଆମେ ସେଇଟାକୁ ବି ଭାଜିବା, ଯାହାଦ୍ୱାରା କି ହଳଦୀର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲା ବି ଭଲସେ ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇକି ମୁଁ ଏଠି ଟିକେ ଭାଜି ଦେଉଛି। ତ ଏଠି ଦେଖନ୍ତୁ, ମସଲା ଟିକେ ଭାଜି ହୋଇସାରିଛି। ବର୍ତ୍ତମାନ ଯେଉଁ ବାଟିକି ରଖିଥିଲେ ପେଷ୍ଟ, ସେଇଟା ଏଥିରେ ପକାଇଦେବା ଆଉ ପକାଇକି ମସଲାକୁ ଟିକେ ଭାଜିଦେବା। ବହୁତ କଡ଼ା କରି ମସଲା ଭାଜିବାନି ଏଠି, କାରଣ ଅମୃତଭଣ୍ଡାରେ ଅଲରେଡ଼ି ଟିକେ ବିଟରନେସ୍ ଥାଏ। ସବୁଥିରେ ବିଟରନେସ୍ ଥାଏ ସେଇଟା ମୁଁ କହୁନି, କିନ୍ତୁ ଯେଉଁଟା ପୁରା କଞ୍ଚା ଥାଏ ସେଇଟାରେ ଟିକେ ହାଲକା ବିଟରନେସ୍ ଥାଏ। ତ ସେଥିପାଇଁ ବୋଲି ବହୁତ କଡ଼ା କରି ଭାଜିବାନି, ଅଳ୍ପ ଟିକେ ଭାଜି ହୋଇଯିବ, ଯେମିତିକି ମସଲାରୁ ତେଲ ହାଲକା ହାଲକା ଛାଡ଼ି ଆସିବ, ସେତିକି ହିଁ ଭାଜିବା। ଦେଖନ୍ତୁ, ଏଠି ମସଲା ଟିକେ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେବାକୁ ଯାଉଛି। ଲୁଣ ଟିକେ ଦେଇଦେବା, ତା ସହ ସିଝେଇଥିବା ଅମୃତଭଣ୍ଡା ପକାଇଦେବା। ପକାଇକି 1-2 ମିନିଟ୍ ଟିକେ ଭାଜିଦେବା। ଅମୃତଭଣ୍ଡା ସିଝେଇଲା ବେଳେ ଆମେ 60 to 70% cook କରିଥିଲେ, ତ ଏଠି ପାଣି ଦେଇକି ତାକୁ ଭଲସେ କୁକ୍ ହେବା ପାଇଁ ଆମେ ଛାଡ଼ିବା। ଘୋଡ଼େଇ ଘୋଡ଼େଇବାନି, ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବା, ଟିକେ ଘୋଡ଼େଇ ଦେଉଥିବା, ସେମିତି କରି କରି ଆମେ ଅମୃତଭଣ୍ଡାକୁ ପୁରା ସିଝିବାକୁ ଦେବା। ଏଠି ଦେଖନ୍ତୁ, ପାଣିର କନସିଷ୍ଟେନ୍ସି ଠିକ୍ ହେଇ ଆସିଲାଣି, ପାଣି ବି ଶୁଖି ଆସିଲାଣି। ଏଠି ଅମୃତଭଣ୍ଡା ଆମର କୁକ୍ ହେଇସାରିଛି, ମସଲାରୁ ପାଣି ବି ଶୁଖିଯାଇଛି। ଏଥିରେ ଆମର ପାଣି ରଖିବାର ନାହିଁ, ଏଇଟା ବେସର ଭଜା। ଯଦି ଆପଣ ପାଣି ରଖିବା ପାଇଁ ଚାହୁଁଛନ୍ତି ତ ରଖିଦେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ଟିକେ ପ୍ରେସ୍ କରି ଦେଖାଉଛି, ସେଇଟା ବହୁତ ଭଲସେ ସିଝି ଆସିଛି। ତ ବର୍ତ୍ତମାନ ଏଇଥିରେ କେବଳ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ ଘୋଡ଼େଇ ଦେଇକି, ଘାଣ୍ଟି ଦେଇକି ଘୋଡ଼େଇ ଦେବା ଟିକେ 1-2 ମିନିଟ୍ ପରେ। ତାପରେ ଆମର ଅମୃତଭଣ୍ଡାର ବେସର ଭଜା ବନିକି ରେଡ଼ି ହେଇଯାଇଛି। ଏହି ରେସିପିଟା ବହୁତ ହେଲ୍ଦି, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।